ପୋଲିସ ବାବୁଙ୍କ ସାହାଯ୍ୟ। କିଏ ନଡ଼ା ବୋହିଲା, କିଏ ରାସ୍ତାରୁ ଡାଲି ଗୋଟେଇଲା, ଖାକି କିଣିଲା ମନ। ଫସଲର ମୂଲ୍ୟ କ'ଣ ଚାଷୀକୁ ପଚାର। ଝାଳବୁହା ପରିଶ୍ରମର ଫଳ ଫସଲ, ରୋଜଗାରର ମାଧ୍ୟମ ଫସଲ। ଚାଷୀ ହିଁ ଜାଣିଛି ଭଲ ଫସଲ ପାଇଁ କେତେ ପରିଶ୍ରମ ଲାଗେ। ସୋସିଆଲ ମିଡିଆରେ ଚାଷୀଙ୍କୁ ନେଇ ଅନେକ ଘଟଣାର ଭିଡ଼ିଓ ସାମ୍ନାକୁ ଆସେ। ଏହି ଭିଡ଼ିଓକୁ ଦେଖିଲେ ଅନେକ ସମୟରେ ଖୁସି ବି ଲାଗେ। ନିକଟରେ ଚାଷୀଙ୍କୁ ନେଇ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଚାଷୀଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓ ଏବଂ ଫଟୋରେ ଦେଖିବାକୁ ମିଳୁଛି, ପୋଲିସ କର୍ମଚାରୀ ଯେଉଁ ଚାଷ ଜମିରେ ଛିଡ଼ା ହୋଇଛନ୍ତି, ସେଠାରେ ନିଆଁ ଲାଗି ଯାଇଥିଲା। ଆଉ ସମୟ ଥାଉ ଥାଉ ଚାଷୀଙ୍କ ଫସଲ ଯେମିତି ସୁରକ୍ଷିତ ଭାବରେ ପହଞ୍ଚିଯାଉ, ସେଥିପାଇଁ ପୋଲିସ କର୍ମଚାରୀ ଚାଷୀଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଏହି କାମ ପାଇଁ ଉକ୍ତ ପୋଲିସ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଘଟଣାଟି ମେରଠର। ଏହା ପୂର୍ବରୁ ବି ମେରଠରେ ଏମିତି ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ଚାଷୀ ଡାଲି ନେଇ ଯାଉଥିବା ବେଳେ ତାଙ୍କ ଡାଲି ରାସ୍ତାରେ ବିଞ୍ଚି ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଥିବା ପୋଲିସ କର୍ମଚାରୀ ସେହି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଉକ୍ତ ଡାଲି ଉପରେ ଚଢ଼ିବାକୁ ନ ଦେଇ ନିଜ ହାତରେ ଉଠାଇ ଚାଷୀଙ୍କ ବସ୍ତାରେ ଭର୍ତ୍ତି କରିଥିଲେ। ଆଉ ଡାଲି ବସ୍ତା ସହିତ ବୃଦ୍ଧ ଚାଷୀଙ୍କୁ ସୁରକ୍ଷିତ ଭାବେ ନେଇ ଘରେ ପହଞ୍ଚାଇ ଦେଇଥିଲେ। ପୋଲିସ ବାବୁଙ୍କର ଏସବୁ ସାହାଯ୍ୟର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯିଏ ଦେଖୁଛି ସେ ମଧ୍ୟ ଖୁସି ହେଉଛି। Bureau report, Prameya news 7.com।